ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ତଦନ୍ତ କରାଯାଉଛି। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ବୁର୍ଲା ବଡ଼ ମେଡିକାଲ ପରିସରରେ ସର୍ବସାଧାରଣରେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ସହ ସାର୍ଟ ଫାଡ଼ି ଉଠବସ୍ କରୁଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ, ବୁର୍ଲା ଫାଣ୍ଡି ଅଧିକାରୀ ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଖାଲି ଏତିକି ନୁହେଁ, ଉଠବସ୍ କରାଇ ଭିଡିଓ କରୁଛନ୍ତି ଡାକ୍ତର। କାମରେ ପୋଲିସ ସହଯୋଗ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମର ଜଣେ ନ୍ୟୁରୋ ସର୍ଜନ ଅପରେସନ୍ କଲା ବେଳକୁ କିଛି ଜଣ ଦୁର୍ବୃତ୍ତ ଆସି ଓଟି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ପେସେଣ୍ଟ ବୁର୍ଲାର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅଛି ଏବଂ ତାକୁ ଚିକିତ୍ସା କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ସିଏ ଯେତେବେଳେ କହିଥିଲେ ଯେ ମୁଁ ଏବେ ମୋ ଓଟି କରୁଛି, ଅପରେସନ୍ କରୁଛି, ମୁଁ ଯାଇପାରିବିନି, ସେତେବେଳେ ତାଙ୍କ ଉପରେ 3 ଜଣ ମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ। ତାପରେ ସେଇଟା ସାର୍ ପାଟି କରିବାରୁ ଆମର କିଛି ଜଣ ଷ୍ଟାଫ୍ ଆସିକି ସେ ଜାଗାରେ ପହଞ୍ଚିଲା ପରେ ସେ 2 ଜଣ ପିଲାଙ୍କୁ ସେଠାରେ ରଖିଥିଲେ। ତାପରେ ସେମାନେ ଆମର ଓଟି ରୁମ୍ର କାଚ ଫାଚ ଭାଙ୍ଗି ଦେଇଥିଲେ।
ହସ୍ପିଟାଲର ଯେଉଁ ମାନେ ନ୍ୟୁରୋ ସର୍ଜନ ଓଟି ଭିତରେ କାର୍ଯ୍ୟରତ ଥିଲାବେଳେ ଯାହା ଅଭିଯୋଗ ହେଇଛି, ତାଙ୍କୁ ଜଣେ ପେସେଣ୍ଟର ସମ୍ପର୍କୀୟ ଆସିକି ଯିବା ପାଇଁ ଅନୁରୋଧ କରୁଥିଲେ, ତାଙ୍କୁ ଆଟେଣ୍ଡ କରିବା ପାଇଁ। ଡକ୍ଟର ତାଙ୍କୁ କହିଲେ ମୁଁ ବ୍ୟସ୍ତ ଅଛି ବୋଲି, କିନ୍ତୁ ସେ ସେଇଥିରେ ଉତ୍ତ୍ୟକ୍ତ ହେଇକି ଡକ୍ଟରଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛି।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କୁ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୁଣମଣି, ଯେମିତିକି ବର୍ତ୍ତମାନ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମରାଗଲା, ତାପରେ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହେଲାଣି। ତେବେ କେଉଁଠୁ କାହାକୁ ସବୁ ପଚରା ଉଚରା କରାଗଲାଣି, କେଉଁ ଦିଗରୁ ତଦନ୍ତ ଆରମ୍ଭ ହେଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଭାଇରାଲ ଭିଡିଓଟା ଦେଖୁଥିବେ କିଭଳି ଭାବରେ ଜଣକ ମାନବାଧିକାର କ୍ଷୁଣ୍ଣ ହେଇଥିବା ଅଭିଯୋଗ ହେଇଛି। ଯୋଉ ଅଭିଯୁକ୍ତର ମା ରହିଛନ୍ତି, ସେ ମଧ୍ୟ ଡାକ୍ତରଙ୍କ ବିରୋଧରେ ବୁର୍ଲା ଥାନାରେ ଅଭିଯୋଗ କଲେଣି ଏବଂ ସେ ମଧ୍ୟ ଆଇନର ଦ୍ୱାରସ୍ଥ ହେଲେଣି। ବିନା ଦୋଷରେ ତାଙ୍କ ପୁଅ ଏବଂ ତାଙ୍କର ଭାଇର ପୁଅ, ତାଙ୍କ ପୁତୁରାଙ୍କୁ ଫସେଇ ଦିଆଗଲା ଏବଂ ଏକତରଫା ଭାବେ ପୋଲିସ ତାଙ୍କୁ ଗିରଫ କରିଛି। ଏପର୍ଯ୍ୟନ୍ତ ଯୋଉ ରୋଗୀ ରହିଛନ୍ତି ତାଙ୍କ ସମ୍ପର୍କକୁ ଯେତେବେଳେ ମାଡ଼ ହେଇଛି, ଭାଇରାଲ ଭିଡିଓ ଦେଖୁଥିବେ ଡାକ୍ତରମାନେ କିଭଳି ଭାବରେ ଯୋଉଠି ଗଣମାଧ୍ୟମକୁ ଭିଡିଓ ଉତ୍ତୋଳନ କରିବା ପାଇଁ ମନା କରାଗଲା, ତୁ ତା ଭାଷା ବ୍ୟବହାର କରାଗଲା, ଗଣମାଧ୍ୟମକୁ ଭିଡିଓ ପାଇଁ ବାରଣ କରାଗଲା, ସେଇ ଜାଗାରେ ଡାକ୍ତରମାନେ ନିଜେ ଗୋଟେ ଗୋଟେ ରିପୋର୍ଟର ଭାବି ନିଜକୁ ନିଜେ ଭିଡିଓ ଉତ୍ତୋଳନ କଲେ, ନିଜେ ପଚରା ଉଚରା କଲେ ଏବଂ ତାର ସାର୍ଟ ଫାଡି ତାକୁ ବାଡେଇ ତାକୁ କିଭଳି ଭାବେ ତାଙ୍କ ମୁଣ୍ଡ ତଳକୁ କରି ଡାକ୍ତରଙ୍କ ପାଦ ତଳେ ମୁଣ୍ଡକୁ ଛୁଆଇଁ କିଭଳି ଭାବେ ତାକୁ ତାର ଇଜ୍ଜତ ନିଲାମ କରି ଆପଣ ଦେଖିପାରୁଥିବେ ଗୋଟେ କଙ୍ଗାରୁ କୋର୍ଟର ଯୋଉ ଜଣା ପଡୁଛି ଯୋଉ ଭିଡିଓରୁ। ନିଶ୍ଚିତ ଭାବରେ ଆମେ ସକାଳେ ଏସପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ ମଧ୍ୟ କହୁଛନ୍ତି
କିନ୍ତୁ ତଦନ୍ତ ପରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ପଚରାଉଚରା କଲାଣି, ସେ ଡାକ୍ତରମାନଙ୍କୁ ଅନ୍ତତଃ ପଚାରିବା ଆରମ୍ଭ କଲାଣି କି?
ନା, ଦେଖନ୍ତୁ ରାଜେଶ, ଏପର୍ଯ୍ୟନ୍ତ ସେମିତି କୌଣସି ପ୍ରକ୍ରିୟା ଆରମ୍ଭ ହେଇନି, କିନ୍ତୁ ଆମେ ଯୋଗାଯୋଗରେ ଅଛୁ।
ହଁ,
କେତେବେଳେ ତାଙ୍କୁ ପଚରା ଉଚରା କରାଯିବ, ୟାଙ୍କ ଅଭିଯୋଗକୁ କେତେବେଳେ ଗ୍ରହଣ କରି ପୋଲିସ ଗୋଟେ ତଦନ୍ତ ଉଭୟ ପକ୍ଷକୁ ତଦନ୍ତଭୁକ୍ତ କରିବ, ପରିସରଭୁକ୍ତ କରିବ, ସେତେବେଳେ ଗୋଟେ କଥା ସାମ୍ନାକୁ ଆସିବ, କାହିଁକି ଏଭଳି ଘଟଣା ଘଟିଲା, ଏଥି ଦୋଷୀ କିଏ, ଏକତରଫା କାହିଁକି ନିଷ୍ପତ୍ତି ନିଆଗଲା, ଏକତରଫା କାହିଁକି ଗିରଫ କରାଗଲା, ଏସବୁ କଥା ସାମ୍ନାକୁ ଆସୁଛି। ଏବଂ ସମ୍ବଲପୁର ବୁଦ୍ଧିଜୀବୀ ମଧ୍ୟ ଏହାକୁ ତୀବ୍ର ବିରୋଧ କଲେଣି। ଡାକ୍ତରମାନେ ଯେହେତୁ ଦ୍ୱିତୀୟ ଭଗବାନ, ତାଙ୍କମାନଙ୍କ ଦ୍ୱାରା ଏଭଳି କାର୍ଯ୍ୟ ଶୋଭନୀୟ ନୁହେଁ। କାହିଁକି ସେମାନେ ଏଭଳି କାର୍ଯ୍ୟ କଲେ? କାହିଁକି ଗୋଟେ ଫାଣ୍ଡି ସାମ୍ନାରେ ଅତିରିକ୍ତ ଏସପି ରହିଥିଲେ, ବୁର୍ଲା ଏସଡିପିଓ ରହିଥିଲେ, ଥାନା ଅଧିକାରୀ ରହିଥିଲେ, ଫାଣ୍ଡି ଅଧିକାରୀ ରହିଥିଲେ, ତାଙ୍କ ସାଙ୍ଗରେ 3 ପ୍ଲାଟୁନ ପୋଲିସ ଫୋର୍ସ ରହିଯାଇଥିଲେ।
ଓକେ, ପୋଲିସ ସାମ୍ନାରେ ଏଭଳି ଘଟଣା ଘଟିଗଲା, ତାପରେ ମଧ୍ୟ ଯେମିତିକି ବର୍ତ୍ତମାନ ସୁଦ୍ଧା ଯାହା ପ୍ରତିକ୍ରିୟା ମିଳୁଛି, ଯଦି ପୋଲିସର ତଦନ୍ତ କେଉଁଭଳି ଆଗକୁ ବଢ଼ିବ ତାପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସମ୍ବଲପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।